ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଚାଲନ୍ତୁ।
ଏଇଠି ସାଙ୍ଗମାନେ, ମୁଁ ନେଇଛି କିଛି ପୋଟଳ ଆଉ ଆଜି ପୋଟଳର ମସଲା ଦିଆ ଭଜା ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୋଟଳର ମସଲା ଦିଆ ଭଜା, ଆଉ ସେଥିପାଇଁ ଏବେ ମୁଁ ପାଣିରେ ପୋଟଳକୁ ପକାଇଛି। ତାହେଲେ ଚାଲନ୍ତୁ, ପୋଟଳକୁ ଏବେ କୋରିକି ସଫା କରିବା ଆଉ ବନେଇବା ଆଜି ପୋଟଳର ଗୋଟେ ସୁନ୍ଦର ରେସିପି। ଏଇଠି ସାଙ୍ଗମାନେ, ଏଇ ପୋଟଳକୁ ଭଲ ଭାବେ ଚାଲନ୍ତୁ କୋରିଦେବା। କୋରିକି ଭଲ ଭାବେ ସଫା କରିଦେବା। ସଫା କରିକି ଆର ଦୁଇ ମୁଣ୍ଡ କାଟିଦେବା। ଆଉ ଆ ଦେହରେ ଯେଉଁ ମସଲା ଦେବା, କିନ୍ତୁ ସେଥିପାଇଁ ଏଇଠି ମଝିରେ ଗୋଟେ କଟା ଲଗେଇବା। କଟା ଲଗେଇକି ଏଇଥିରେ ମସଲା ଦେବା। ଆଉ ତାହେଲେ ଚାଲନ୍ତୁ, ୟାକୁ ଏବେ ଆ ଭିତରୁ ଏ ଯେଉଁ ମଞ୍ଜି ଗୁଡ଼ିକ ଅଛି ଦେଖିପାରୁଥିବେ, ଏଇଟାକୁ ପୁରା କାଟିକି କୋରିକି ସଫା କରିବା। ଏଇ ସାଙ୍ଗମାନେ, ଦେଖିପାରୁଥିବେ, ଆକୁ ଗୋଟେ ଚାମଚ ସାହାଯ୍ୟରେ ମୁଁ ଖୋଳିକି ଦେଖନ୍ତୁ ବାହାର କରି ନେଉଛି। ତାର ମଞ୍ଜି ଗୁଡ଼ାକୁ ଅଲଗା କରିଦେଉଛି। ଦେଖନ୍ତୁ, ଆର ମଞ୍ଜିକି ସବୁ ଅଲଗା କରିଦେବା। ଏଇଠି କୋରିକି ଏମିତି କରିଦେଲି ଆଉ ଏଇଥିରେ ହିଁ ଦିଆହେବ ମସଲା। ଚାଲନ୍ତୁ ସାଙ୍ଗମାନେ, ଏମିତି କରିକି ସବୁ ପୋଟଳକୁ ଏବେ କାଟି ନେବା। ଏଇଠି ଦେଖିପାରୁଥିବେ, ସବୁ ପୋଟଳକୁ କାଟି ଦେଇଛି ଆଉ ତା ଭିତରୁ ସବୁ ବାହାର କରିଦେଇଛି। ଦେଖିପାରୁଥିବେ, କିଛି ବି ନାହିଁ, ପୁରା ବାହାର କରିଦେଇଛି। ଆଉ ଏଇଠି ଯେଉଁ ସେ ବାହାରିଲା ଯେଉଁ ତାର ମଞ୍ଜି, ତାକୁ ସବୁ ଏବେ ରଖିବା, ତାକୁ ଫୋପାଡ଼ିବାନି। ଆଉ ଏଥିରେ ବନେଇବା ଆଜି ଗୋଟେ ସୁନ୍ଦର ରେସିପି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଲା ଲଗେଇ ଦେଇଛି ଆଉ ଏଇଠି ଦେଇଦେବି ଟିକେ ପାଣି ଦେଇଦେବା। ଆଉ ଏଇ ପାଣିରେ ସାଙ୍ଗମାନେ ଟିକେ ହଳଦୀ ଗୁଣ୍ଡ ପକାଇବା। ଏଇଠି ମୁଁ ଟିକେ ହଳଦୀ ଗୁଣ୍ଡ ପକାଇଦେଲି ଆଉ ଟିକେ ଏଇଠି ଟିକେ ଲୁଣ ବି ଦେଇଦେଲି। ଆଉ ଏଇଠି ଯେଉଁ କାଟିକି ରଖିଥିଲି ପୋଟଳ, ସେଇ ପୋଟଳକୁ ଦେଇଦେବା। ଏଇ ପୋଟଳକୁ ଦେଇକି ଏବେ ଢାଙ୍କିଦେବା। କିଛି ଟାଇମ୍ ଢାଙ୍କିକି ଆକୁ ସିଝେଇବାକୁ ଛାଡ଼ିଦେବା ଆଉ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ମସଲା ବି ସବୁ ନେଇଯାଇଛି। ସୋରିଷ ନେଇଛି, ଜିରା ନେଇଛି, ଅଦା, ରସୁଣ, ଶୁଖିଲା ଲଙ୍କା, ଟିକେ ଧନିଆ ପତ୍ର। ଆଉ ଏସବୁକୁ ନେଇକି ତାହେଲେ ଚାଲନ୍ତୁ ଏବେ ଗୋଟେ ସୁନ୍ଦର ମସଲା ପ୍ରସ୍ତୁତ କରିବା। ଆଉ ଏଇଠି ଦେଖନ୍ତୁ, ଏଇଠି ସାଙ୍ଗମାନେ, ଯେଉଁ ପୋଟଳର ମଞ୍ଜି ନେଇଥିଲି, ସେଇ ମଞ୍ଜିରେ ମୁଁ ଏବେ ସିଝା ଆଳୁ, ଇଏ ହେଲା ସିଝା ଆଳୁ, ଏଇ ସିଝା ଆଳୁକୁ ଦେଇକି ଏବେ ଚାଲନ୍ତୁ ତାହେଲେ ଏଇ ସିଝା ଆଳୁକୁ ଦେଇକି ଭଲ ଭାବେ ଚକଟି ନେବା। ଏଇଠି ମୁଁ ସିଝା ଆଳୁକୁ ଦେଇକି ଆଉ ଏଇ ଯେଉଁ ପୋଟଳର ମଞ୍ଜି ଥିଲା, ସେ ମଞ୍ଜିକି ଦେଇକି ମୁଁ ଏବେ ଆକୁ ଭଲ ଭାବେ ସାଙ୍ଗମାନେ ଚକଟି ନେଉଛି। ଏଇଠି ଦେଖନ୍ତୁ, ମୋର ଏଇଟା ଚକଟାଟା ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଏବେ ମସଲା ବାଟିବା। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ମୋର ପୋଟଳ ପୁରା ହେଇଗଲାଣି। ଆଉ ଚାଲନ୍ତୁ ତାହେଲେ ଏଇ ପୋଟଳକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ, ପୁରା ସିଝି ଯାଇଛି। ଏଇଠି ମୁଁ ଗୋଟେ ଜାଗାକୁ ସବୁ ପୋଟଳକୁ କାଢ଼ି ନେଉଛି ଆଉ ତା ଦେହରେ ଏବେ ମସଲା ଦେବା। ଥଣ୍ଡା କରିକି ଏବେ ସବୁ ପୋଟଳକୁ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଯାଇଛି ପୋଟଳ। ଆଉ ଏବେ ଚାଲନ୍ତୁ ଏଥିରେ ତିଆରି କରି ରଖିଥିବା ମସଲା ଦେବା। ଏଇଠି ସାଙ୍ଗମାନେ, ଆଉ ଗୋଟେ କଡ଼େଇ ବସେଇ ଦେଇଛି ଆଉ ସେଇ କଡ଼େଇରେ ଏଇଠି ଟିକେ ଦେଇଦେଇଛି ସୋରିଷ ତେଲ। ଆଉ ତେଲରେ ଟିକେ ଜିରା ଦେଇଦେବା, ଗୋଟିକିଆ ଜିରା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଟିକେ ଗୋଟିକିଆ ଜିରା ଦେଇଦେଲି ଆଉ ଜିରା ଟିକେ ଫୁଟିଲାଣି। ଏଇଠି ଦେଇଦେବା କାଟିକି ରଖିଥିଲି ଚୁନ ଚୁନ କରିକି ପିଆଜ। ସେ ପିଆଜକୁ ଦେଇକି ଭାଜିଦେବା, କାହିଁକିନା ସେ ପୋଟଳରେ ଯେଉଁ ମସଲାଟା ଆମେ ଦେବା, ଯେଉଁ ପୁର ଦେବା, ସେ ପୁର ପାଇଁ ଏ ପ୍ରସ୍ତୁତିଟା ମୁଁ କରୁଛି। ଏଇଠି ମୁଁ ସାଙ୍ଗମାନେ ପିଆଜକୁ ଟିକେ ଆଗେ ତେଲରେ ଭଲ ଭାବେ ଭାଜିଦେବି। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୋର ପିଆଜ ତ ଭଜା ହେଇଗଲାଣି। ଆଉ ଏଇଠି ଟିକେ ଦେଇଦେଲି ମସଲା। ଏଇ ମସଲାକୁ ଟିକେ ଭଲ ଭାବେ କଷି ନେବା। ଏଇଠି ସାଙ୍ଗମାନେ ଟିକେ ଟମାଟୋ ଦେଇଦେବା। କାହିଁକିନା ମସଲାଟା ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେଲି।
ଏବେ ମସଲାଟାକୁ ଜାରିଦେବା। ଏଇଠି ସାଙ୍ଗମାନେ, ଗୋଟେ ଛୋଟ ନଡ଼ିଆ ରଖିଥିଲି, ସେ ନଡ଼ିଆଟାକୁ ଏବେ କୋରିକି ସେ ଯେଉଁ କୋରା ରଖିଛି, ସେ କୋରାକୁ ଏବେ ପକାଇଦେବା ଏଥିରେ। ଏଇଠି ସାଙ୍ଗମାନେ, ସେ ଯେଉଁ କୋରା ନଡ଼ିଆ ରଖିଥିଲି ଦେଇଦେଲି। ଆଉ ଏଇଠି ମୋର ଯେଉଁ ଆଳୁର ପୁରଟା ବନେଇକି ରଖିଥିଲି, ସେ ପୁରକୁ ଏବେ ଦେଇଦେବି। ଦେଇକି ଏ ମସଲାଟାକୁ ଏବେ କଷିଦେବା। ଏଥିରେ ଟିକେ ପକାଇଦେବା ଲୁଣ। ଏବେ ପୁରଟା ମୋର ଦେଖିପାରୁଥିବେ କେମିତି କଷି ହେଇଗଲାଣି। ସାଙ୍ଗମାନେ, ଏଇଠି ଟିକେ ଚିକେନ୍ ମସଲା ଦେଇଦେବା, ଅଳ୍ପ ଟିକେ, ବାସ୍ନା ଭଲ ହେବ। ଦେଇକି ତାକୁ ସାଙ୍ଗମାନେ ଭଲ ଭାବେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରଟା ମୋର ପ୍ରସ୍ତୁତ ହେଇଗଲାଣି। ଆଉ ଏଇ ପୁରକୁ ଏବେ ଚାଲନ୍ତୁ ତାହେଲେ ସେଇ ପୋଟଳରେ ଦେଇକି ଗୋଟେ ଗୋଟେ ବସେଇବା। ଆଉ ଏଇଠି ଏଇଟାକୁ ମୁଁ ଏବେ ଓହ୍ଲେଇ ଦେବି। ଆଉ ଏଇ ଜାଗାରେ ସାଙ୍ଗମାନେ, ତାୱାଟା ବସେଇଦେବି। ଏଇଠି ବସିଗଲା ମୋର ତାୱା। ତାମାନେ ତାୱାକୁ ଗରମ କରିବା ପାଇଁ ଏଇଠି ମୁଁ ଦେଇଦେବି ତେଲ, କାହିଁକିନା ଏଇଟା ଭଜା ହେବ। ତାୱାରେ ଟିକେ ତେଲ ଦେଇଦେବା। ତାୱାରେ ତେଲ ଦେଇକି ଆକୁ ଟିକେ ଚଲେଇଦେବା, ଭଲ ଭାବେ ଚାରିଆଡ଼େ ଚଲେଇଦେବା। ତେଲଟା ଗରମ ହେବାକୁ ଛାଡ଼ିଦେବା ସାଙ୍ଗମାନେ। ଏଇଠି ଦେଖନ୍ତୁ, ପୋଟଳଟା ମୋର ସିଝି ଯାଇଛି। ଆଉ ଏଇଠି ଯେଉଁ ପୁର କରିକି ରଖିଥିଲି, ସେଇ ପୁରକୁ ଏବେ ଏଥିରେ ଦେବା। ଦେଖନ୍ତୁ, ଏଇ ପୁରକୁ ଦେଇକି ଏବେ ତାକୁ ଚାଲନ୍ତୁ ଭଲ ଭାବେ ଗୋଟେ ଗୋଟେ ଥୋଇବା। ଏହିପରି ସାଙ୍ଗମାନେ, ଯେତେ ଗୁଡ଼ା ମୋର ଅଛି, ଏ ସବୁଗୁଡ଼ାକୁ ପୁର ଦେଇଦେବା। ଦେଖନ୍ତୁ, ସେ ଯେଉଁ ପୁରଟା ମୁଁ ବନେଇକି ରଖିଥିଲି, ସେଇ ପୁରଟାକୁ ଏବେ ମୁଁ ଆ ଭିତରେ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପୁର ଦେଇକି ପୁରା ରେଡ଼ି କରିଦେଉଛି ମୁଁ ଏବେ। ଚାଲନ୍ତୁ, ଏବେ ସବୁ ଗୁଡ଼ାକୁ ଏମିତି ପୁର ଦେଇଦେବା। ଏଠି ସାଙ୍ଗମାନେ ଦେଖନ୍ତୁ, ସବୁ ପୁର ଦେଇକି ବସେଇଦେଲି। ଆକୁ ଏବେ ଛାଡ଼ିବା ଭାଜି ହେବା ପାଇଁ। ଗୋଟେ ପଟ ଭଲ ଭାବେ ତେଲରେ ଭାଜି ହେଇଯିବ। ଏଇଠି ସାଙ୍ଗମାନେ, ଗୋଟେ ପଟ ମୁଁ ନଉଟେଇ ଦେଲି, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ମୋର ଗୋଟା ପୋଟଳ ଭଜା ପୁରା ରେଡ଼ି ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗୋଟା ପୋଟଳ ଭଜା ହେଇଛି। ଆଉ ମୋର ହେଇଗଲା ଏଇଠି ରେଡ଼ି। ସାଙ୍ଗମାନେ, ଆଜିର ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ମୋତେ ଜଣେଇବେ। ଯଦି ଭଲ ଲାଗିଥାଏ ସାଙ୍ଗମାନେ, ଭିଡ଼ିଓକୁ ମୋର ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର।